ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଶୁଭ ସକାଳ। ତ ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଆସନ୍ତୁ ଜାଣିବା ସମସ୍ତ 12ଟି ରାଶିମାନଙ୍କ ପାଇଁ ଆଜିର ଦିନଟି ଆପଣଙ୍କ ପାଇଁ କ'ଣ ରହିବ ଶୁଭାଶୁଭ ଏବଂ ଆଜି ଆପଣ କ'ଣ ଏପରି ଉପାୟ ବା ପ୍ରତିକାର କରିବେ, ଯାହା କରିବା ଦ୍ୱାରା ଆଜିର ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ତା ସହିତ ଆଜିର ପଞ୍ଚାଙ୍ଗ ମଧ୍ୟ ଜାଣିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିବା କି ଆପଣ କେବେ ଭାବିଛନ୍ତି କି କାହିଁକି ଜଣେ ବ୍ୟକ୍ତି ବହୁତ ସାହସୀ ଏବଂ ଆଉ ଜଣେ ବ୍ୟକ୍ତି ବହୁତ ଶାନ୍ତ ସରଳ ରହିଥାଏ? କାହିଁକି କାହାର ଭାଗ୍ୟ ହଠାତ୍ ବଦଳିଯାଏ ଏବଂ କାହାକୁ ବାରମ୍ବାର ସଂଘର୍ଷ କରିବାକୁ ପଡ଼ିଥାଏ? ତ ଜ୍ୟୋତିଷଶାସ୍ତ୍ର ଅନୁସାରେ ପ୍ରତ୍ୟେକ ରାଶିମାନଙ୍କ ଉପରେ ଗୋଟିଏ ଗୋଟିଏ ଗ୍ରହମାନଙ୍କର ପ୍ରଭାବ ରହିଥାଏ। ସେହି ଗ୍ରହକୁ ଯଦି ଆପଣ ପ୍ରସନ୍ନ କରିପାରିବେ, ସେଥିପାଇଁ କିଛି ଯଦି ଉପାୟ ପ୍ରତିକାର କରିପାରିବେ, ନିଶ୍ଚିନ୍ତ ରୂପେ ଆପଣଙ୍କ ଜୀବନରେ ବହୁତ ଶୁଭ ପରିବର୍ତ୍ତନ ଆସିବ। ତ ଆଜିର ରାଶିଫଳ ଜାଣିବା ପୂର୍ବରୁ ସମସ୍ତ 12ଟି ରାଶିମାନଙ୍କ ପାଇଁ ଆସନ୍ତୁ କିଛି ସମୟ ଜାଣିବା କି କେଉଁ ରାଶି ପାଇଁ କେଉଁ ଗ୍ରହ କେଉଁ କ୍ଷେତ୍ରରେ ଦାୟୀ ରହିଥାନ୍ତି ଏବଂ କ'ଣ ଉପାୟ କରିବା ଦ୍ୱାରା ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ଆସିଥାଏ। ମେଷ ରାଶିଙ୍କର ଅଧିପତି ହେଉଛନ୍ତି ମଙ୍ଗଳ ଗ୍ରହ। ମଙ୍ଗଳ ସାହସ, ଶକ୍ତି ଓ ନେତୃତ୍ୱର କାରକ ବୋଲି ବିଚାର କରାଯାଏ। ଆପଣ ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନଜୀଙ୍କର ପୂଜା ଅବଶ୍ୟ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ଲାଲ ରଙ୍ଗର ମସୁର ଡାଲି କାହାକୁ ଦାନ କରନ୍ତୁ। ଏହା ଆପଣଙ୍କ ଜୀବନରେ ଅନେକ ଚମତ୍କାର ପରିବର୍ତ୍ତନ ଆଣିବ। ବୃଷ ରାଶି ବ୍ୟକ୍ତିଙ୍କର ରାଶି ଅଧିପତି ହେଉଛନ୍ତି ଶୁକ୍ର ଗ୍ରହ। ଶୁକ୍ର ସୁଖ, ସମୃଦ୍ଧି, ସୌନ୍ଦର୍ଯ୍ୟ ଓ ଦାମ୍ପତ୍ୟର କାରକ। ଆପଣ ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଧଳା ବସ୍ତୁ କିମ୍ବା କିଛି ଚାଉଳ କୌଣସି ସ୍ଥାନରେ ଦାନ କରନ୍ତୁ। ମିଥୁନ ରାଶି ବ୍ୟକ୍ତି, ଆପଣଙ୍କର ରାଶି ଅଧିପତି ହେଉଛନ୍ତି ବୁଧ ଗ୍ରହ। ବୁଧ ବୁଦ୍ଧି, ବ୍ୟବସାୟ ଓ ବାକ୍ ଶକ୍ତିର ପ୍ରତୀକ। ବୁଧବାର ଦିନ ଭଗବାନ ଗଣେଶଜୀଙ୍କର ପୂଜା କରନ୍ତୁ। ସମ୍ଭବ ହୁଏ ତ 7ଟି ଦୁର୍ବା, ଯାହାକି ଦୁବଘାସ, ଆପଣ ଗଣେଶଜୀଙ୍କୁ ଅର୍ପଣ କରନ୍ତୁ ଏବଂ ସବୁଜ ରଙ୍ଗର ମୁଗ ଡାଲି କୌଣସି ସ୍ଥାନରେ ଦାନ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଜୀବନରେ ଶୀଘ୍ର ହିଁ ପରିବର୍ତ୍ତନ ଆସିବ। କର୍କଟ ରାଶି, ଆପଣଙ୍କ ରାଶି ଅଧିପତି ହେଉଛନ୍ତି ଚନ୍ଦ୍ର। ଚନ୍ଦ୍ର ମନ, ଭାବନା ଓ ମାନସିକ ଶାନ୍ତିର କାରକ। ଆପଣ ସୋମବାର ଦିନ ଭଗବାନ ଶିବଙ୍କୁ ଜଳ ଅର୍ପଣ କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ରଟିକୁ 108 ଥର ଜପ କରନ୍ତୁ। ଆପଣଙ୍କ ଜୀବନରେ ଶୀଘ୍ର ହିଁ ଶୁଭ ପରିବର୍ତ୍ତନ ଆସିବ। ସିଂହରାଶି ବ୍ୟକ୍ତି, ଆପଣଙ୍କ ରାଶି ଅଧିପତି ହେଉଛନ୍ତି ସୂର୍ଯ୍ୟଗ୍ରହ। ସୂର୍ଯ୍ୟ ଆତ୍ମବିଶ୍ୱାସ, ମାନ, ସମ୍ମାନ ଓ ନେତୃତ୍ୱର ପ୍ରତୀକ। ଆପଣ ପ୍ରତ୍ୟେକ ଦିନ ସକାଳ ସମୟରେ ସୂର୍ଯ୍ୟଙ୍କୁ ଅବଶ୍ୟ ଜଳ ଅର୍ପଣ କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ରର ନିତ୍ୟ ପାଠ କରନ୍ତୁ। ଯଦି ଏପରି କରୁଛନ୍ତି, ଆପଣଙ୍କ ଜୀବନରେ ଅନେକ ସୁଖ ସମୃଦ୍ଧି ଆପଣ ଦେଖିବେ। କନ୍ୟା ରାଶି ବ୍ୟକ୍ତିଙ୍କର ଅଧିପତି ଗ୍ରହ ହେଉଛନ୍ତି ବୁଧ ଗ୍ରହ। ବୁଧଙ୍କର ପ୍ରଭାବରେ ଆପଣଙ୍କର ଯୋଜନା, ଶିକ୍ଷା ଓ ବିଶ୍ଳେଷଣର କ୍ଷମତା ବଢ଼ିଥାଏ। ଆପଣ ଗଣେଶଜୀଙ୍କର ପୂଜା କରନ୍ତୁ। ବୁଧବାର ଦିନ ନିଶ୍ଚିତ ରୂପେ ସବୁଜ ପନିପରିବା କିମ୍ବା ଫଳ କୌଣସି ସ୍ଥାନରେ କାହାକୁ ଦାନ କରନ୍ତୁ। ତୁଳାରାଶି ବ୍ୟକ୍ତି, ଆପଣଙ୍କର ଅଧିପତି ହେଉଛନ୍ତି ଶୁକ୍ର ଗ୍ରହ। ଶୁକ୍ର ସମ୍ପର୍କ, ସନ୍ତୁଳନ ଓ ଐଶ୍ୱର୍ଯ୍ୟର ପ୍ରତୀକ। ଆପଣ ଶୁକ୍ରବାର ଦିନ କୌଣସି ସ୍ଥାନରେ ଘିଅର ଦୀପଟି, ଆପଣ ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କ ନିକଟରେ ଘିଅର ଦୀପଟି ଅବଶ୍ୟ ଜାଳନ୍ତୁ। ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଏହା ଆପଣଙ୍କ ଜୀବନରେ ଅତ୍ୟନ୍ତ ଶୁଭ ପରିବର୍ତ୍ତନ ଆଣିବ। ବିଚାର ବ୍ୟକ୍ତି, ଆପଣଙ୍କ ରାଶି ଅଧିପତି ହେଉଛନ୍ତି ମଙ୍ଗଳ ଗ୍ରହ। ମଙ୍ଗଳ ସାହସ ଏବଂ ଦୃଢ଼ତା ଆପଣଙ୍କୁ ଦେଇଥାନ୍ତି। ଆପଣ ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନ ଚାଳିଶା ଅବଶ୍ୟ ପାଠ କରନ୍ତୁ, ବଜରଙ୍ଗ ବାଣ ପାଠ କରନ୍ତୁ ଏବଂ ମଙ୍ଗଳବାର ଦିନ ଲାଲ ରଙ୍ଗର ବସ୍ତୁ କାହାକୁ ଦାନ କରନ୍ତୁ। ଏହା ଆପଣଙ୍କ ଜୀବନରେ ଅନେକ ଶୁଭ ପରିବର୍ତ୍ତନ ଆଣିବ। ଧନୁରାଶି ବ୍ୟକ୍ତି, ଆପଣଙ୍କର ରାଶି ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି। ଗୁରୁ ଜ୍ଞାନ, ଧର୍ମ ଏବଂ ଭାଗ୍ୟର କାରକ। ଆପଣ ଗୁରୁବାର ଦିନ ଭଗବାନ ବିଷ୍ଣୁଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ହଳଦିଆ ଡାଲି କିମ୍ବା କଦଳୀ ଗୁରୁବାର ଦିନ କାହାକୁ ଦାନ କରନ୍ତୁ ଏବଂ ଗୁରୁବାର ଦିନ କଦଳୀ ଗଛର ମୂଳରେ କିଛି ପାଣି ଢାଳନ୍ତୁ। ଦେଖିବେ, ଆପଣଙ୍କ ଜୀବନରେ ଅନେକ ଶୁଭ ପରିବର୍ତ୍ତନ ଆସିବ। ମକର ରାଶି ବ୍ୟକ୍ତି, ଆପଣଙ୍କର ଅଧିପତି ହେଉଛନ୍ତି, ରାଶି ଅଧିପତି ହେଉଛନ୍ତି ଶନି ଗ୍ରହ। ଶନି କର୍ମ, ଧୈର୍ଯ୍ୟ ଓ ଶୃଙ୍ଖଳାର କାରକ। ଶନିବାର ଦିନ ଶନିଦେବଙ୍କ ପ୍ରାର୍ଥନା କରନ୍ତୁ। ଆବଶ୍ୟକ ଲୋକଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ। ଆପଣଙ୍କ ଜୀବନରେ ଅନେକ ଚମତ୍କାରୀ ପରିବର୍ତ୍ତନ ଆସିବ। କୁମ୍ଭରାଶି ବ୍ୟକ୍ତି, ଆପଣଙ୍କର ରାଶି ଅଧିପତି ମଧ୍ୟ ଶନି ଗ୍ରହ। ଶନି ଆପଣଙ୍କୁ ସ୍ଥିରତା, ପରିଶ୍ରମ ଓ ଦାୟିତ୍ୱବୋଧ ଦେଇଥାନ୍ତି। ଆପଣ ପ୍ରତ୍ୟେକ ଶନିବାର ଦିନ ଓମ୍ ସଂ ଶନୀଶ୍ୱରାୟ ନମଃ ଏହି ମନ୍ତ୍ରଟିକୁ 108 ଥର ଅବଶ୍ୟ ଜପ କରନ୍ତୁ ଏବଂ କଳା ରଙ୍ଗର ଡାଲି କାହାକୁ ଦାନ କରନ୍ତୁ କୌଣସି ସ୍ଥାନରେ। ଏହା ଆପଣଙ୍କ ଜୀବନରେ ଅନେକ ଚମତ୍କାର ପରିବର୍ତ୍ତନ ଆଣିବ। ମୀନରାଶି ବ୍ୟକ୍ତି, ଆପଣଙ୍କର ରାଶି ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି। ଗୁରୁ ଆଧ୍ୟାତ୍ମିକତା, ଜ୍ଞାନ ଏବଂ ଶୁଭ ଭାଗ୍ୟର କାରକ ଆପଣଙ୍କ ପାଇଁ ହୋଇଥାନ୍ତି। ଗୁରୁବାର ଦିନ ଭଗବାନ ବିଷ୍ଣୁଙ୍କର ଦର୍ଶନ ଅବଶ୍ୟ କରନ୍ତୁ। ବୃହସ୍ପତିଙ୍କର ପୂଜା କରନ୍ତୁ। ହଳଦିଆ ବସ୍ତୁ, ହଳଦିଆ ରଙ୍ଗର ମିଠା କୌଣସି ସ୍ଥାନରେ ଦାନ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଭାଗ୍ୟର ଅନେକ ଶୁଭ ପରିବର୍ତ୍ତନ ଆସିବ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି 15 ଜୁଲାଇ 2026 ଦିନ ବୁଧବାର, ଆଷାଢ଼ ମାସ ଶୁକ୍ଳପକ୍ଷ ମିଥୁନ 31 ଦିନ। ଆଜିର ତିଥି ଓ ନକ୍ଷତ୍ର: ପ୍ରତିପଦା ଦିବା 11 ଘଣ୍ଟା 51 ମିନିଟ୍ ପର୍ଯ୍ୟନ୍ତ, ପୁଷ୍ୟା ନକ୍ଷତ୍ର ରାତ୍ର 9 ଘଣ୍ଟା 27 ମିନିଟ୍ ପର୍ଯ୍ୟନ୍ତ, କର୍କଟ ଚନ୍ଦ୍ର ଦଣ୍ଡ 60 ଅହରାତ୍ର, ସୂର୍ଯ୍ୟୋଦୟ ସମୟ 5 ଘଣ୍ଟା 17 ମିନିଟ୍ ଓ ସୂର୍ଯ୍ୟାସ୍ତ ସମୟ 6 ଘଣ୍ଟା 27 ମିନିଟ୍। ଆଜି କର୍କଟ ରାଶିର ଘାତବାର ଓ ଆଜି ଘାତଚନ୍ଦ୍ର ନାହିଁ। ଆଜିର ଶୁଭ ବେଳା ଦିବା 7 ଘଣ୍ଟା 55 ମିନିଟ୍ ଠାରୁ ଦିବା 9 ଘଣ୍ଟା 40 ମିନିଟ୍ ପର୍ଯ୍ୟନ୍ତ, ଦିବା 2 ଘଣ୍ଟା 57 ମିନିଟ୍ ଠାରୁ ଅପରାହ୍ନ 5 ଘଣ୍ଟା 35 ମିନିଟ୍ ପର୍ଯ୍ୟନ୍ତ, ରାତ୍ର 7 ଘଣ୍ଟା 54 ମିନିଟ୍ ଠାରୁ ରାତ୍ର 9 ଘଣ୍ଟା 21 ମିନିଟ୍ ପର୍ଯ୍ୟନ୍ତ। ନିଷିଦ୍ଧ ଖାଦ୍ୟ: ଆଜି ପାଣି କଖାରୁ ଓ ଦିବା 11 ଘଣ୍ଟା 51 ମିନିଟ୍ ପରେ ବାଇଗଣ ଭକ୍ଷଣ ନିଷେଧ।
ତ ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ ପ୍ରତ୍ୟେକ ରାଶିମାନଙ୍କ ପାଇଁ ଆଜିର ଦିନଟି ଆପଣଙ୍କ ପାଇଁ କ'ଣ ରହିବ ଶୁଭାଶୁଭ ଏବଂ ଆଜି ଆପଣ କ'ଣ ଏପରି ଉପାୟ ବା ପ୍ରତିକାର କରିବେ, ଯାହା କରିବା ଦ୍ୱାରା ଆଜିର ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ଏହି କ୍ରମରେ ସବୁଠାରୁ ପ୍ରଥମେ ଆସନ୍ତୁ ଜାଣିବା ମେଷ ରାଶି ବ୍ୟକ୍ତିଙ୍କ ବିଷୟରେ।
ଯାହା ମନକୁ ଶାନ୍ତି ଦେବ। ପିଲାମାନଙ୍କ ସଫଳତା ଆପଣଙ୍କୁ ଗର୍ବିତ କରିବ। ପାରିବାରିକ ପରିବେଶ ସୁଖଦ ଏବଂ ସହଯୋଗପୂର୍ଣ୍ଣ ହେବ। ଘରେ କୌଣସି ଗୋଷ୍ଠୀ କାର୍ଯ୍ୟକଳାପ କିମ୍ବା ପୂଜା ପରି କିଛି କାର୍ଯ୍ୟକ୍ରମ ହୋଇପାରେ। କୌଣସି ସମ୍ପର୍କୀୟଙ୍କ ଆଗମନ ଖୁସିର ପରିବେଶ ସୃଷ୍ଟି କରିବ। ସମ୍ପତ୍ତି କିମ୍ବା ପୈତୃକ ମାମଲାରେ ସମାଧାନ କିଛି ମିଳିପାରେ। ପାରିବାରିକ ବୁଝାମଣା ବୃଦ୍ଧି ପାଇବ। ପରିବାର ସହିତ କୌଣସି ଯାତ୍ରା କିମ୍ବା କିଛି ଭୋଜନର ଆୟୋଜନ କରିବା ଆଜିର ଦିନଟିକୁ ଆହୁରି ମଧୁର କରିପାରେ। ତେବେ ଆଜି ଆପଣ ଘରର ବଡ଼ ସଦସ୍ୟଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। କେତେବେଳେ ଅତ୍ୟଧିକ ଖର୍ଚ୍ଚ ଯୋଗୁଁ ଅଳ୍ପ ଆଜି ଟିକେ ମନ ବିଚଳିତ ମଧ୍ୟ ହୋଇପାରେ, କିନ୍ତୁ ଶୀଘ୍ର ପରିସ୍ଥିତି ସ୍ୱାଭାବିକ ମଧ୍ୟ ହୋଇଯିବ। ତେଣୁ ଧୈର୍ଯ୍ୟ ରଖନ୍ତୁ। ପିଲାଙ୍କ ଯେକୌଣସି ସମସ୍ୟାର ସମାଧାନ ପାଇଁ ଆପଣଙ୍କର ସହଯୋଗ ଆବଶ୍ୟକ। ତା ସହିତ ବ୍ୟବସାୟ ସମ୍ବନ୍ଧୀୟ ଯୋଜନାଗୁଡ଼ିକୁ ସମାପ୍ତ କରିବା ପୂର୍ବରୁ ଆଜି ଆପଣ କାହାକୁ ବି କୌଣସି ବି ନିଜର କଥାକୁ ପ୍ରକାଶ କରନ୍ତୁ ନାହିଁ। ବ୍ୟବସ୍ଥା ବଜାୟ ରଖିବା ପାଇଁ କର୍ମଚାରୀଙ୍କ କାର୍ଯ୍ୟକଳାପ ଉପରେ କଡ଼ା ନଜର ରଖନ୍ତୁ, କାରଣ ସେମାନଙ୍କର ଅସାବଧାନତା ଏବଂ ଅବହେଳା ଯୋଗୁଁ ଆପଣଙ୍କୁ କିଛି କ୍ଷତି ହୋଇପାରେ। ଆଜି ଆପଣ ମାର୍କେଟିଂ ସମ୍ବନ୍ଧୀୟ କାର୍ଯ୍ୟକୁ ସ୍ଥଗିତ ରଖନ୍ତୁ। ପ୍ରେମ ସମ୍ପର୍କରେ ଆଜି ଆପଣ ଭାବପ୍ରବଣ, ଗଭୀରତା ଏବଂ ସ୍ଥିରତା ଅନୁଭବ କରିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ଆଜି ବହୁତ ହିଁ ଭଲ ରହିବ। ସ୍ୱାସ୍ଥ୍ୟ ବିଷୟରେ ଆଜି ଦେଖିବା ତ ଆଜି ଆପଣଙ୍କୁ ଅତ୍ୟଧିକ ଥକ୍କା ଏବଂ ଚାପ ଆପଣଙ୍କ ସ୍ୱାସ୍ଥ୍ୟକୁ କିଛି ପ୍ରଭାବିତ କରିପାରେ। ବିଶ୍ରାମ ପାଇଁ କିଛି ସମୟ ଆଜି ନିଶ୍ଚିନ୍ତ ବାହାର କରନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ ବାଇଗଣୀ ଏବଂ ଶୁଭ ସଂଖ୍ୟା ରହିବ 1। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ମାଛମାନଙ୍କ ଉଦ୍ଦେଶ୍ୟରେ ବହିଯାଉଥିବା ଜଳରାଶିରେ କିଛି ଅଟାଗୁଳା ପକାଇ ଦିଅନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ତ ଏବେ ଆସନ୍ତୁ ଜାଣିବା ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି ଆପଣଙ୍କ ପାଇଁ କିପରି ରହିବ। ଆପଣଙ୍କର ସକାରାତ୍ମକ ଚିନ୍ତାଧାରା ଆପଣଙ୍କୁ ଆଗକୁ ବଢ଼ାଇବାରେ ଆଜି ସାହାଯ୍ୟ କରିବ। ଯେକୌଣସି ନିଷ୍ପତ୍ତି ଆଜି ନେବା ସମୟରେ ଭଲ ଏବଂ ଖରାପ ଦିଗ ବିଷୟରେ ଆପଣ ଭଲସେ ଚିନ୍ତା କରନ୍ତୁ। ଯେତେ ଜୋର ସମ୍ଭବ ଆଜି କୌଣସି ବଡ଼ ଧରଣର ଯୋଜନା ପ୍ରସ୍ତୁତ କରନ୍ତୁ ନାହିଁ। ଆଳସ୍ୟ ଛାଡ଼ି ପୂର୍ଣ୍ଣ କଠିନ ପରିଶ୍ରମ ସହିତ ଆପଣ ଆପଣଙ୍କର କାମ ପ୍ରତି ସତର୍କ ରୁହନ୍ତୁ। ବର୍ତ୍ତମାନ ବ୍ୟବସାୟରେ ସମୟ କିଛିଟା ଚ୍ୟାଲେଞ୍ଜପୂର୍ଣ୍ଣ ରହିପାରେ। କୌଣସି ପ୍ରକାରର ଟଙ୍କା ସମ୍ବନ୍ଧୀୟ ମାମଲାରେ ଆଜି ଶୀଘ୍ରତା କରନ୍ତୁ ନାହିଁ। ଏକା ସାଙ୍ଗରେ ଅନେକ କାମ କରିବାର ଚିନ୍ତାଧାରା ଆଜିର ଦିନଟିକୁ ଜଟିଳ କରିପାରେ। ବଡ଼ ଲୋକଙ୍କ ପରାମର୍ଶରେ କିଛି ଦ୍ୱନ୍ଦ୍ୱ ଦୂର କରାଯାଇପାରିବ। ପିଲାମାନଙ୍କ ଇଚ୍ଛା ବିଷୟରେ ଟିକେ ଦ୍ୱନ୍ଦ୍ୱ ହୋଇପାରେ। ପରିବାର ନିଷ୍ପତ୍ତିରେ ସ୍ପଷ୍ଟତା ଆଣିବାକୁ ପଡ଼ିବ, ନଚେତ୍ ଭୁଲ ବୁଝାମଣା ହୋଇପାରେ। ଘରେ ଆଲୋଚନା ପାଇଁ ଏକ ନୂତନ ଧାରଣା କିମ୍ବା ଯୋଜନା ଆସିପାରେ। କୌଣସି ସଦସ୍ୟଙ୍କ ମନ ଜାଣିବା କଷ୍ଟକର ହୋଇପାରେ। ଚାକିରିରେ ପରିବର୍ତ୍ତନ କିମ୍ବା ନୂତନ ପ୍ରକଳ୍ପ ସମ୍ପର୍କରେ କିଛି ପ୍ରସ୍ତାବ ଆପଣଙ୍କ ପାଇଁ ଦ୍ୱନ୍ଦ୍ୱ ସୃଷ୍ଟି କରିପାରେ। ତେଣୁ ଧୈର୍ଯ୍ୟର ସହିତ ବିଚାର କରନ୍ତୁ। ନୂତନ ଯୋଜନାର ବନ୍ୟା ଆସିପାରେ। ପଦୋନ୍ନତି କିମ୍ବା ସ୍ଥାନାନ୍ତରର ସୂଚନା ଆଜି କିଛି ମିଳିପାରେ। ତେବେ ଆଜି କୌଣସି ବି ନିଷ୍ପତ୍ତି ନିଅନ୍ତୁ ନାହିଁ। ଆଜି ନିଷ୍ପତ୍ତି ନେବା ଅପେକ୍ଷା ଆଜି ଆପଣଙ୍କର ଚିନ୍ତା କରିବାର ଦିନଟିଏ ରହିବ। ଚିନ୍ତାଧାରା ସ୍ଥିର ରଖିଲେ ହିଁ ଆଜିର ଦିନଟି ଆପଣଙ୍କ ପାଇଁ ଲାଭକାରୀ ହୋଇପାରେ। ପ୍ରେମ ସମ୍ପର୍କରେ ଆଜି ଦ୍ୱନ୍ଦ୍ୱ କିମ୍ବା ଭୁଲ ବୁଝାମଣାର ପରିସ୍ଥିତି ସୃଷ୍ଟି ହୋଇପାରେ। ପୁରୁଣା ସମ୍ପର୍କର ସ୍ମୃତି ବର୍ତ୍ତମାନକୁ ପ୍ରଭାବିତ କରିପାରେ। ସ୍ୱାସ୍ଥ୍ୟ ବିଷୟରେ ଜାଣିବା ତ ଶରୀରରେ ଜଳର ଅଭାବ କିମ୍ବା ଚର୍ମ ସମ୍ବନ୍ଧୀୟ କୌଣସି ସମସ୍ୟା ଆଜି ହୋଇପାରେ। ଖାଇବା ପିଇବାରେ ଶୃଙ୍ଖଳା ରଖନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ କେଶର ଏବଂ ଶୁଭ ସଂଖ୍ୟା ରହିବ 3। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ସୂର୍ଯ୍ୟନାରାୟଣଙ୍କୁ ଜଳରେ ଅଳ୍ପ ଗୁଡ଼ ପକାଇ ଅର୍ଘ୍ୟ ପ୍ରଦାନ କରନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ମିଥୁନ ରାଶି ବ୍ୟକ୍ତିମାନଙ୍କ ବିଷୟରେ ଜାଣିବା। ପିଲାମାନଙ୍କ ଶିକ୍ଷା କିମ୍ବା ସେମାନଙ୍କର ସ୍ୱଭାବରେ ନୂତନ ପରିବର୍ତ୍ତନ ପ୍ରତି ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ପାରିବାରିକ କାର୍ଯ୍ୟକଳାପ ସୀମିତ ରହିବ। ଟଙ୍କା ସମ୍ବନ୍ଧୀୟ ମାମଲାରେ ବାଧା କିଛି ସୃଷ୍ଟି ହୋଇପାରେ। ଏହି କଥା ପ୍ରତି ଆପଣ ଧ୍ୟାନ ଦିଅନ୍ତୁ। କୌଣସି ସ୍ଥାନରେ ଯଦି ଟଙ୍କାର କୌଣସି ଦେଣନେଣ କରୁଛନ୍ତି ତ ସାବଧାନତା ପୂର୍ବକ କରନ୍ତୁ। ପାରିବାରିକ ମତଭେଦ କିଛି ବୃଦ୍ଧି ପାଇପାରେ। କୌଣସି ସଦସ୍ୟଙ୍କ ଦୁଃଖ କିମ୍ବା ଅଭାବ ଆଜି ଆପଣ ଅନୁଭବ କରିପାରନ୍ତି। କ୍ୟାରିୟରରେ ଆଜି ଆପଣଙ୍କର ପଦୋନ୍ନତିର ସମ୍ଭାବନା ରହିବ, କିନ୍ତୁ ଏଥିରେ କିଛି ସମୟ ଲାଗିପାରେ। ନୂତନ ଚାକିରି ପାଇଁ ପ୍ରୟାସରେ କିଛି ନିରାଶା ହୋଇପାରେ। ସ୍ଥାନାନ୍ତର ପ୍ରକ୍ରିୟା ବନ୍ଦ ହୋଇପାରେ। ପ୍ରତିଯୋଗିତାମୂଳକ ପରୀକ୍ଷା କିମ୍ବା ଲକ୍ଷ୍ୟ ହାସଲ ପାଇଁ ପ୍ରସ୍ତୁତିରେ ଏକାଗ୍ରତାର ଅଭାବ ହୋଇପାରେ। କଠିନ ପରିଶ୍ରମ କରିବା ସତ୍ତ୍ୱେ ମଧ୍ୟ ପ୍ରଶଂସା ପାଇବାରେ ଆପଣଙ୍କୁ ଆଜି ବିଳମ୍ବ ହୋଇପାରେ। ପୁରୁଣା ଝଗଡ଼ା ପୁଣି ସାମ୍ନାକୁ ଆସିପାରେ। ବିବାହିତ ଲୋକମାନେ ମାନସିକ ଦୂରତା କିଛି ଅନୁଭବ କରିପାରନ୍ତି। ଭାବପ୍ରବଣ ଓ ଆଗ୍ରହ ବଦଳରେ ନିଜ ବିଷୟରେ ହିଁ ଚିନ୍ତା କରି କରି ଦିନଟି ବିତିବ। କଥାବାର୍ତ୍ତାର ଅଭାବ ଭୁଲ ବୁଝାମଣା କିଛି ସୃଷ୍ଟି କରିପାରେ। ଯଦି ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇ ସୁଗାରର କିଛି ପ୍ରୋବ୍ଲେମ୍ ରହିଅଛି, କିଛି ରକ୍ତଚାପର କିଛି ସମସ୍ୟା ରହିଅଛି, ତେବେ ଆପଣ ତାହାର ଅବଶ୍ୟ ଯାଞ୍ଚ କରନ୍ତୁ। ତା ସହିତ ଖାଦ୍ୟ ଏବଂ ପାଣିର ପରିମାଣ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ ଏବଂ ଅନାବଶ୍ୟକ ଯାତ୍ରା ଆଜି ଏଡ଼ାନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ ସବୁଜ ଏବଂ ଶୁଭ ସଂଖ୍ୟା ରହିବ 5। ଆପଣ ଶାରୀରିକ ଏବଂ ମାନସିକ ଭାବରେ ସୁସ୍ଥ ଅନୁଭବ କରିବେ। ତା ସହିତ ଆପଣଙ୍କର କଠିନ ପରିଶ୍ରମର ଫଳ ଆପଣଙ୍କୁ ନିଶ୍ଚିନ୍ତ ଆଜି ମିଳିବ। ଆପଣ ଆପଣଙ୍କର ପ୍ରୟାସରେ ସଫଳତା ପାଇବେ। ଘରେ ଏକ ଖୁସିର ବାତାବରଣ ରହିବ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ହନୁମାନ ଚାଳିଶା ଗୋଟିଏ ଥର ପାଠ କରି ଯାତ୍ରା କରନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ତେବେ ଆସନ୍ତୁ କର୍କଟ ରାଶି ବ୍ୟକ୍ତିମାନଙ୍କ ବିଷୟରେ ଜାଣିବା। ଆପଣ ଆପଣଙ୍କର ପ୍ରୟାସରେ ସଫଳତା ପାଇବେ। ଘରେ ଏକ ଖୁସିର ବାତାବରଣ ରହିବ। ବ୍ୟବସାୟ ସହିତ ଜଡ଼ିତ ଆପଣଙ୍କର ଅଧିକାଂଶ କାମ ଆଜି ସ୍ୱୟଂଚାଳିତ ଭାବରେ ହୋଇଯିବ। ଆପଣଙ୍କୁ କର୍ମଚାରୀ ଏବଂ ସହକର୍ମୀମାନଙ୍କର ପୂର୍ଣ୍ଣ ସହଯୋଗ ମିଳିବ। ଚାକିରି ବୃତ୍ତିଗତ ବ୍ୟକ୍ତିମାନଙ୍କ ପାଇଁ ସ୍ଥାନାନ୍ତର ସମ୍ବନ୍ଧୀୟ କାର୍ଯ୍ୟ ପାଇଁ ଉଚ୍ଚ ଅଧିକାରୀମାନଙ୍କ ସହିତ ଯୋଗାଯୋଗ କରିବା ଆପଣଙ୍କ ପାଇଁ ଠିକ୍ ରହିବ। ଆପଣଙ୍କର କାମ ଆଜି ନିଶ୍ଚିନ୍ତ ହୋଇଯିବ। ଆଜି ଆପଣ ଯେକୌଣସି କାମରେ ହାତ ଦେବେ, ସେଥିରେ ସଫଳତା ପାଇବାର ସମ୍ଭାବନା ଅଧିକ ରହିବ। ତା ସହିତ ପରିବାର ସଦସ୍ୟଙ୍କ ସହଯୋଗ ଏବଂ ସମନ୍ୱୟ ଆଜି ଆପଣଙ୍କର ଘରର ପରିବେଶକୁ ସୁଖଦ ରଖିବ। ଲଭ୍ ଲାଇଫ୍ କ୍ଷେତ୍ରରେ ପାରସ୍ପରିକ ବୁଝାମଣା ଏବଂ ପ୍ରେମ ବୃଦ୍ଧି ପାଇବ। ଆଜି ଆପଣଙ୍କ ପାଇଁ ମାନସିକ ସଚେତନତା, ତର୍କ ଏବଂ ବୁଝାମଣାର ଦିନ ହେବାର ଅଛି। ଆଜି ଆପଣ ଯେକୌଣସି ପୁରୁଣା ଦ୍ୱନ୍ଦ୍ୱ କିମ୍ବା ସନ୍ଦେହକୁ ଦୂର କରି ଏକ ସ୍ପଷ୍ଟ ମନ ସହିତ ଆଗକୁ ବଢ଼ିପାରିବେ। ଏକ ନୂତନ ଧାରଣା କିମ୍ବା ଯୋଜନା ହଠାତ୍ ମନକୁ ଆସିପାରେ, ଯାହା ଆପଣଙ୍କ ଜୀବନକୁ ଏକ ନୂତନ ଦୃଷ୍ଟିକୋଣ ଦେବ। ଆଜି କରାଯାଇଥିବା ଆଲୋଚନା ଏବଂ ଲିଖିତ କାମ ଭବିଷ୍ୟତରେ ଆପଣଙ୍କ ପାଇଁ ବହୁତ ପ୍ରଭାବଶାଳୀ ପ୍ରମାଣିତ ହୋଇପାରେ। ଆଜି ଆପଣଙ୍କର କଥା ଦୃଢ଼ ହେବ। ଲୋକମାନେ ଆପଣଙ୍କର ଯୋଜନାକୁ ଗମ୍ଭୀରତାର ସହିତ ନେବେ। ଯଦି ଆପଣ ଏକ ଉପସ୍ଥାପନା, ବୈଠକ କିମ୍ବା ସାକ୍ଷାତକାର ପାଇଁ ପ୍ରସ୍ତୁତ ହେଉଛନ୍ତି, ତ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ହିଁ ଭଲ ରହିବ। ତେବେ ଆଜି ଆପଣଙ୍କୁ ଆପଣଙ୍କ ସ୍ୱଭାବର ଅତ୍ୟଧିକ ଭାବପ୍ରବଣ ଏବଂ ଉଦାର ଆପଣ ହୁଅନ୍ତୁ ନାହିଁ, କାରଣ ଅନ୍ୟ କେହି ଆପଣଙ୍କର ଦୁର୍ବଳତାର ସୁଯୋଗ ଉଠାଇ ପାରନ୍ତି। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ ବାଇଗଣୀ ଏବଂ ଶୁଭ ଅଙ୍କ ରହିବ 1। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଭଗବାନ ଗଣେଶଜୀଙ୍କ ନିକଟରେ ଅଷ୍ଟଦଳ ଚମ୍ପା ଅର୍ପଣ କରନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ତେବେ ଆସନ୍ତୁ ଏବେ ଜାଣିବା ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି ଆପଣଙ୍କ ପାଇଁ କିପରି ରହିବାର ଅଛି। କୌଣସି ଅଟକି ରହିଥିବା ଧନ ଆପଣଙ୍କ ପାଖକୁ ଆଜି ଫେରିବାର ସମ୍ଭାବନା ରହୁଅଛି। ଆଜି ଆପଣ ଆପଣଙ୍କର କଠିନ ପରିଶ୍ରମର ପୂର୍ଣ୍ଣ ଫଳ ପାଇପାରିବେ। ବ୍ୟବସାୟିକ କାର୍ଯ୍ୟକଳାପ ଭଲ ରହିବ ଏବଂ ଆପଣଙ୍କର ଦକ୍ଷତା ସହିତ ଅନ୍ୟ କାର୍ଯ୍ୟଗୁଡ଼ିକୁ ସୁରୁଖୁରୁରେ ସମାପ୍ତ କରିପାରିବେ। କାର୍ଯ୍ୟାଳୟରେ ଉଚ୍ଚ ଅଧିକାରୀଙ୍କ ସହିତ ସମ୍ପର୍କ ସୌହାର୍ଦ୍ଦ୍ୟପୂର୍ଣ୍ଣ ରହିବ। ଘରେ ସୁଖ ଏବଂ ଶାନ୍ତିର ବାତାବରଣ ରହିବ। ଅତିଥିମାନଙ୍କର ଯିବା ଆସିବା ଲାଗି ରହିବ। ପ୍ରେମ ସମ୍ପର୍କରେ ପରସ୍ପରର ଭାବନାକୁ ଆଜି ଆପଣ ସମ୍ମାନ ଦେବେ। ତା ସହିତ ଆଜି ଆପଣଙ୍କର ପୁରୁଣା ପ୍ରେମ କିମ୍ବା ଭଙ୍ଗା ସମ୍ପର୍କର ସ୍ମୃତି ଆପଣଙ୍କର ହୃଦୟକୁ ଭାରାକ୍ରାନ୍ତ କରିପାରେ। ଆଜି ଆପଣ କିଛି ନିଷ୍ପତ୍ତି ପାଇଁ ଅନୁତାପ ମଧ୍ୟ କରିପାରନ୍ତି, ଯାହା ଆପଣଙ୍କୁ ଦୁଃଖିତ କରିପାରେ। ଅତୀତର ବୋଝରେ ବୁଡ଼ିଯାଆନ୍ତୁ ନାହିଁ। ଆଜି ନିଜ ବିଷୟରେ ଚିନ୍ତନ କରନ୍ତୁ। ନିଜକୁ ପଚାରନ୍ତୁ କି ଆପଣ ଭବିଷ୍ୟତରେ କ'ଣ ଭଲ କରିପାରିବେ। ଆଜି ଆପଣଙ୍କର ଦିନଚର୍ଯ୍ୟାକୁ ସଂଗଠିତ ରଖିବା ଅତି ଗୁରୁତ୍ୱପୂର୍ଣ୍ଣ। କୌଣସି ଯୋଜନା କରିବା ପୂର୍ବରୁ ଏହା ବିଷୟରେ ଗମ୍ଭୀରତାର ସହିତ ଚିନ୍ତା କରନ୍ତୁ, ନଚେତ କିଛି ଭୁଲ ହୋଇପାରେ। ନକାରାତ୍ମକ ଚିନ୍ତାଧାରା ଥିବା ଲୋକମାନଙ୍କଠାରୁ ଭୁଲ ପରାମର୍ଶ ଆପଣଙ୍କୁ ଆପଣଙ୍କ ଲକ୍ଷ୍ୟରୁ ବିଚ୍ୟୁତ କରିପାରେ। କାହାକୁ ଅନ୍ଧ ଭାବରେ ବିଶ୍ୱାସ କରନ୍ତୁ ନାହିଁ। ଆଜି ଟଙ୍କା କାରବାର କରିବା ସମୟରେ ସତର୍କତା ଅଧିକ ରୁହନ୍ତୁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ଆଜିର ଦିନଟି ଆପଣଙ୍କ ମନରେ ଚିନ୍ତା, କିଛି ଚାପ, କିଛି ଦୁଃଖ ଆପଣଙ୍କର ବୃଦ୍ଧି ପାଇପାରେ। ଆପଣ କ୍ଳାନ୍ତି ଏବଂ ନିଦ୍ରାର ଅଭାବ ଶରୀରରେ ଅନୁଭବ କରିପାରନ୍ତି। ତ ଟିକିଏ ସତର୍କତା ଏବଂ ସୁବ୍ୟବସ୍ଥିତ ଦିନଚର୍ଯ୍ୟା ଆପଣଙ୍କୁ ସୁସ୍ଥ ରଖିପାରିବ। ନିଜର ଖାଦ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ ଗୋଲାପ ଏବଂ ଶୁଭ ସଂଖ୍ୟା ରହିବ 4। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଲକ୍ଷ୍ମୀନାରାୟଣଙ୍କ ନିକଟରେ କିଛି କ୍ଷୀରି କିମ୍ବା ଛେନାରେ କିଛି ଚିନି ପକାଇ ଭଗବାନଙ୍କୁ ଭୋଗ ଲଗାନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ କନ୍ୟା ରାଶି ବ୍ୟକ୍ତିମାନଙ୍କ ବିଷୟରେ ଜାଣିବା। ଆଜିର ଦିନଟି ଆପଣଙ୍କ ପାଇଁ ସଚୋଟତା, ସନ୍ତୁଳନ ଏବଂ ଦାୟିତ୍ୱର ମୂଲ୍ୟବୋଧ ଉପରେ ଆଧାରିତ ରହିବ। କଠିନ ପରିଶ୍ରମ ଏବଂ ନିଷ୍ଠାର ସହିତ କରାଯାଇଥିବା କାମ ପାଇଁ ଆଜି ଆପଣଙ୍କୁ ଭଲ ଫଳାଫଳ ମିଳିପାରେ। ପୁରୁଣା ବିବାଦ, ପାରିବାରିକ ମତଭେଦ କିମ୍ବା ଆଇନଗତ ମାମଲାର ସମାଧାନ ହେବାର ଆଜି ସମସ୍ତ ସମ୍ଭାବନା ରହୁଅଛି। ବଡ଼ମାନଙ୍କ ପରାମର୍ଶ ଏବଂ ଆପଣଙ୍କର ଅଭିଜ୍ଞତାକୁ ସଠିକ ଭାବରେ ବ୍ୟବହାର କରି ଆଜି ଆପଣ କୌଣସି କଷ୍ଟକର ପରିସ୍ଥିତିରୁ ବାହାରି ପାରିବେ। ଘରେ ଆପଣଙ୍କ ଚିନ୍ତାଧାରା ଏବଂ ଜ୍ଞାନର ପ୍ରଶଂସା ଆଜି କରାଯାଇପାରେ। ତା ସହିତ ଆପଣଙ୍କୁ ଆପଣଙ୍କର ପ୍ରିୟଜନଙ୍କର ସମର୍ଥନ ମିଳିବ। ଜୀବନସାଥୀଙ୍କ ପ୍ରେମ ସମ୍ପର୍କରେ ଘନିଷ୍ଠତା ବୃଦ୍ଧି ପାଇବ। ପାରସ୍ପରିକ ବୁଝାମଣା ସହିତ ଆଜି ଆପଣଙ୍କର ସମ୍ପର୍କ ଆହୁରି ମଜବୁତ ହେବ। ତେବେ ମଧ୍ୟାହ୍ନ ପରେ ଟିକେ ପରିସ୍ଥିତି ବିପରୀତ ହୋଇପାରେ। ଆଜି କୌଣସି ସ୍ଥାନରେ ଟଙ୍କା କାରବାର ବିଷୟରେ କଥାବାର୍ତ୍ତା କରନ୍ତୁ ନାହିଁ, ଆପଣଙ୍କର ଟଙ୍କା ଅଟକିପାରେ। ସାକ୍ଷାତକାର ଇତ୍ୟାଦିରେ ସଫଳତା ନ ପାଇବା ଯୋଗୁଁ ଯୁବକମାନେ କିଛି ନିରାଶ ହୋଇପାରନ୍ତି। କିନ୍ତୁ ଆପଣଙ୍କ ଭିତରେ ନକାରାତ୍ମକ ଚିନ୍ତାଧାରା ଆସିବାକୁ ଦିଅନ୍ତୁ ନାହିଁ। ଶୀଘ୍ର କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ତା ସହିତ ଆଜି ଆପଣ ଅସନ୍ତୁଳିତ ଦିନଚର୍ଯ୍ୟା ଯୋଗୁଁ ଗ୍ୟାସ୍ ଏବଂ କୋଷ୍ଠକାଠିନ୍ୟ ପାଇଁ କିଛି ଆପଣ ଆଳସ୍ୟ ଅନୁଭବ କରିପାରନ୍ତି। ଶାରୀରିକ ଶକ୍ତିର ଅଭାବ ଆପଣ ଅନୁଭବ କରିପାରନ୍ତି ପଡ଼ିପାରେ। ଏକ ପୁରୁଣା ପ୍ରକଳ୍ପର ତଦନ୍ତ କରାଯିବ, ଯେଉଁଥିରେ ଆପଣଙ୍କର ଅବଦାନକୁ ପ୍ରଶଂସା କରାଯିବ। ସରକାରୀ କିମ୍ବା ଆଇନଗତ ପ୍ରକ୍ରିୟା ସହିତ ଜଡ଼ିତ ବ୍ୟକ୍ତିମାନେ ବିଶେଷ ସତର୍କତା ଏବଂ ସ୍ପଷ୍ଟତା ସହିତ ନିଷ୍ପତ୍ତି ନେବା ଉଚିତ। ତେବେ ଆଜି ଆପଣଙ୍କ ପାଇଁ ଆପଣଙ୍କର ଶୁଭ ଅଙ୍କ ହେଉଛି 8 ଏବଂ ଶୁଭ ରଙ୍ଗ ହେଉଛି ନୀଳ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ବୃନ୍ଦାବତୀଙ୍କ ମୂଳରେ କିଛି ଜଳ ଅର୍ପଣ କରି ଯାତ୍ରା କରନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ତୁଳାରାଶି ବ୍ୟକ୍ତିଙ୍କ ବିଷୟରେ ଜାଣିବା। ଆପଣଙ୍କୁ ଲୋକଙ୍କର ପୂର୍ଣ୍ଣ ସମର୍ଥନ ଆଜି ମିଳିବ। ଆଜି ଆପଣଙ୍କୁ ଘରେ ବୟସ୍କମାନଙ୍କ ଆଶୀର୍ବାଦ ମିଳିବ ଏବଂ ଆପଣଙ୍କୁ ନୂତନ କାମ କରିବାକୁ ପ୍ରେରଣା ମଧ୍ୟ ମିଳିବ। ପରିବାରର ବଡ଼ମାନେ ଆପଣଙ୍କ ଉପରେ କିଛି ଦାୟିତ୍ୱପୂର୍ଣ୍ଣ କାମ ନ୍ୟସ୍ତ କରିପାରନ୍ତି। ଆର୍ଥିକ ଦୃଷ୍ଟିରୁ ଟଙ୍କାର ପ୍ରଭାବ ଧୀର କିନ୍ତୁ ନିରନ୍ତର ରହିବ। ସରକାରୀ କିମ୍ବା ବୈଷୟିକ କ୍ଷେତ୍ର ସହିତ ଜଡ଼ିତ ଲୋକମାନଙ୍କ ପାଇଁ ଦିନଟି ଭଲ। ଆପଣଙ୍କୁ ଜଣେ ବରିଷ୍ଠ ଅଧିକାରୀଙ୍କଠାରୁ କିଛି ନୂତନ ଦାୟିତ୍ୱ କିମ୍ବା କିଛି ପ୍ରଶଂସା ମିଳିପାରେ। ପ୍ରେମ ସମ୍ପର୍କରେ ଏକ ଗଭୀର ଆଲୋଚନା ହୋଇପାରେ। ଆଜି ବିବାହିତ ବ୍ୟକ୍ତିମାନଙ୍କୁ ଟଙ୍କା କିମ୍ବା ପରିବାର ସମ୍ବନ୍ଧୀୟ କୌଣସି ବିଷୟରେ ନିଜ ଜୀବନସାଥୀଙ୍କ ସହିତ କଥା ହେବାକୁ ପଡ଼ିପାରେ। ଅବିବାହିତ ବ୍ୟକ୍ତିମାନେ ପୁରୁଣା ପରିଚିତ ବ୍ୟକ୍ତିଙ୍କ ସହିତ କଥାବାର୍ତ୍ତାକୁ ଆଗକୁ ନେବାର ସୁଯୋଗ ପାଇପାରନ୍ତି। ତେବେ ଆଜି ବ୍ୟବସାୟରେ ଆପଣଙ୍କ ଉପରେ କିଛି ବିଶେଷ ଦାୟିତ୍ୱ ଆସିପାରେ। ତା ସହିତ ଆଜି ଆପଣ ବିଶେଷ ରୂପେ ଆପଣଙ୍କର ବିରୋଧୀଙ୍କ କାର୍ଯ୍ୟକଳାପ ଉପରେ ନଜର ରଖନ୍ତୁ। ଟଙ୍କା ସମ୍ବନ୍ଧୀୟ କାର୍ଯ୍ୟ ସତର୍କତାର ସହିତ କରନ୍ତୁ। କୌଣସି ଭୁଲ ଯୋଗୁଁ ଆପଣ ଅସୁବିଧାରେ ପଡ଼ିପାରନ୍ତି। ଅତ୍ୟଧିକ କାମ ଯୋଗୁଁ ଆପଣ ଅଳ୍ପ କ୍ଳାନ୍ତ ମଧ୍ୟ ଆଜି ଅନୁଭବ କରିପାରନ୍ତି। ମାଂସପେଶୀରେ ଚାପ କିମ୍ବା ଭାରୀପଣର ସମସ୍ୟା ହୋଇପାରେ। ଖାଇବା ପିଇବାରେ ଶୃଙ୍ଖଳା ଏବଂ ସମୟ ଅନୁସାରେ ବିଶ୍ରାମ ନିଅନ୍ତୁ। ମାନସିକ ବିରକ୍ତିକୁ ଏଡ଼ାଇବା ପାଇଁ କିଛି ନୂତନ କରନ୍ତୁ, କିଛି ହାଲୁକା ବ୍ୟାୟାମ କରନ୍ତୁ। ତା ସହିତ ଆଜି ଧ୍ୟାନ ରଖନ୍ତୁ, ଆଜି କୌଣସି ବି ଝଗଡ଼ାକୁ ଅତିରଞ୍ଜିତ କରନ୍ତୁ ନାହିଁ। ଶାନ୍ତ ପରିବେଶ ବଜାୟ ରଖନ୍ତୁ। କାହା ସହିତ ବି ଅନାବଶ୍ୟକ ଯୁକ୍ତି କରନ୍ତୁ ନାହିଁ। ଏହା ଆପଣଙ୍କ ମନକୁ ଅସ୍ଥିର କରିପାରେ। ଆଜି ଆପଣଙ୍କ ପାଇଁ ଶୁଭ ଅଙ୍କ ହେଉଛି 6 ଏବଂ ଶୁଭ ରଙ୍ଗ ହେଉଛି ବାଦାମୀ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ପାନପତ୍ରରେ 7ଟି ଲବଙ୍ଗ ରଖି ହନୁମାନଜୀଙ୍କୁ ଅର୍ପଣ କରନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ବିଛା ରାଶି ବିଷୟରେ ଜାଣିବା। ଆପଣ ଘରେ ପିଲାମାନଙ୍କ ସହିତ ଜଡ଼ିତ କିଛି ସୃଜନଶୀଳ କାର୍ଯ୍ୟକଳାପରେ ଯୋଗଦାନ କରିବେ। ପାରିବାରିକ ପରିବେଶରେ ସଜୀବତା ରହିବ। ଜଣେ ବନ୍ଧୁ କିମ୍ବା ଦୂର ସମ୍ପର୍କୀୟ କିଛି ଭଲ ଖବର ଆଣିପାରନ୍ତି। ଘରୋଇ ମାମଲାରେ ସକାରାତ୍ମକ ପରିବେଶ ରହିବ। ଆଜି ଆପଣଙ୍କୁ ଏକ ନୂତନ ସୁଯୋଗର ଝଲକ ଦେଖିବାକୁ ମିଳିବ, ଯାହା ଆପଣଙ୍କର ଆତ୍ମବିଶ୍ୱାସକୁ ଏକ ନୂତନ ଦିଗ୍ଦର୍ଶନ ଦେବ। କର୍ମକ୍ଷେତ୍ରରେ ଆପଣଙ୍କର ଶକ୍ତି ଏବଂ ସୃଜନଶୀଳ ଚିନ୍ତାଧାରାକୁ ପ୍ରଶଂସା କରାଯିବ। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତି କରୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜିର ସମୟଟି ପ୍ରେରଣାଦାୟକ ରହିବ। ଲଭ୍ ଲାଇଫ୍ ପାଇଁ ଆଜିର ଦିନଟି ବହୁତ ହିଁ ଭଲ ରହିବ। ଆଜିର ଦିନଟି ଆପଣଙ୍କ ପାଇଁ ଆୟ ଓ ବ୍ୟୟ ସମାନ ରହିବ। ଯେତିକି ଆୟ କରିବେ, ଖର୍ଚ୍ଚ ମଧ୍ୟ ସେତିକି କରିବେ। ତା ସହିତ ଆଜି ଆପଣଙ୍କୁ ଭାଇମାନଙ୍କଠାରୁ ସମର୍ଥନ ମିଳିବ। କିଛି ଯୋଜନା ଆପଣଙ୍କର ସଫଳ ହେବ। ବିବାଦୀୟ ମାମଲାରେ ଆପଣଙ୍କର ପକ୍ଷ ଦୃଢ଼ ରହିବ। କିନ୍ତୁ ଧ୍ୟାନ ରଖନ୍ତୁ, ଆଜି ଆପଣଙ୍କର ସ୍ୱଭାବରେ ଅହଙ୍କାର ଏବଂ କ୍ରୋଧ ଭଳି ଜିନିଷକୁ ସ୍ଥାନ ଦିଅନ୍ତୁ ନାହିଁ, କାରଣ ଏହାର ପ୍ରଭାବ ଆପଣଙ୍କର କିଛି ସମ୍ପର୍କକୁ ନଷ୍ଟ କରିପାରେ। କୌଣସି କାମକୁ ଆଜି ସ୍ଥଗିତ ରଖିବାକୁ ଚେଷ୍ଟା କରନ୍ତୁ ନାହିଁ, କାରଣ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ହିଁ ଭଲ ସମୟ ରହୁଅଛି। ଯେକୌଣସି କାର୍ଯ୍ୟ ଆଜି ହାତକୁ ଆସୁଛି, ତାକୁ କରିବାକୁ ଚେଷ୍ଟା କରନ୍ତୁ। ସ୍ୱାସ୍ଥ୍ୟ କ୍ଷେତ୍ରଟି ଚିନ୍ତା କରିବା ତ ମାନସିକ ଭାବରେ ଆପଣ ଉତ୍ସାହିତ ଏବଂ ଶକ୍ତିଶାଳୀ ଅନୁଭବ କରିବେ। ଚର୍ମ, ପାଚନ କିମ୍ବା ଆଲର୍ଜି ସମ୍ବନ୍ଧୀୟ କିଛି ଛୋଟ ମୋଟ ସମସ୍ୟା ଦେଖାଦେଇପାରେ ଏବଂ ଯଦି ଆପଣ କିଛି ଚାପରେ ରହୁଛନ୍ତି, ତ ଚାପରୁ ଦୂରେଇ ରହିବା ପାଇଁ ସୃଜନଶୀଳ କାର୍ଯ୍ୟରେ କିଛି ବ୍ୟସ୍ତ ରୁହନ୍ତୁ। କିଛି ନୂଆ ଶିଖିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ରହିବ 3 ଏବଂ ଶୁଭ ରଙ୍ଗ ରହିବ ଗୋଲାପୀ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ସବୁଜ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ କିମ୍ବା ସବୁଜ ରଙ୍ଗର କୌଣସି ଜିନିଷ ନିଜ ପାଖରେ ଦିନଯାକ ରଖନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ଧନୁରାଶି ବ୍ୟକ୍ତିଙ୍କ ବିଷୟରେ ଜାଣିବା। ଆପଣଙ୍କର ଯାହା ବି କଠିନ ପରିଶ୍ରମ ଆପଣ କରିଛନ୍ତି, ତାହାର ଆଜି ଆପଣଙ୍କୁ ଫଳ ମିଳିପାରେ। କିଛିଟା କ୍ଷେତ୍ରରେ ଆଜିର ଦିନଟି ଆପଣଙ୍କ ପାଇଁ ଚ୍ୟାଲେଞ୍ଜପୂର୍ଣ୍ଣ ମଧ୍ୟ ହୋଇପାରେ, ଟିକେ କ୍ଳାନ୍ତିକର ହୋଇପାରେ। ପୁରୁଣା ସମ୍ପର୍କ କିମ୍ବା ଯୋଜନାର ଅନ୍ତ ଆପଣଙ୍କୁ ଭିତରେ ଭାବପ୍ରବଣ କରିପାରେ। ପରିବାରରେ କୌଣସି ବଡ଼ ନିଷ୍ପତ୍ତି କିମ୍ବା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଚିନ୍ତା ଆପଣଙ୍କୁ ବିରକ୍ତ କରିପାରେ। ପିଲାମାନଙ୍କର ଭବିଷ୍ୟତ ସମ୍ପର୍କରେ ଦ୍ୱନ୍ଦ୍ୱର ପରିସ୍ଥିତି ସୃଷ୍ଟି ହୋଇପାରେ। ବଡ଼ମାନଙ୍କ ନୀରବତା କିମ୍ବା ପରାମର୍ଶ ଆଜି କିଛି ଗମ୍ଭୀର ସଂକେତ ଆପଣଙ୍କୁ ଦେଇପାରେ। ଆଜି ବାଧା ଏବଂ ବିଫଳତା କିଛି ମନକୁ ବିଚଳିତ ମଧ୍ୟ କରିପାରେ। ପୁରୁଣା ଦାୟିତ୍ୱର ସମାପ୍ତି ଆପଣଙ୍କୁ କିଛି ନା କିଛି ଆଜି ଶିକ୍ଷା ଦେବ, ତା ସହିତ ମନକୁ ଭାରି ମଧ୍ୟ କରିପାରେ। ସହକର୍ମୀଙ୍କ ସହିତ ମତଭେଦ ହେବାର ସମ୍ଭାବନା ରହୁଅଛି। ତ ଆଜି ଯାହା ସାଥିରେ ବି କଥା ହେଉଛନ୍ତି, ଭାବିଚିନ୍ତି କଥା ହୁଅନ୍ତୁ, ଯାହାକି ଆପଣଙ୍କର ପରିବେଶକୁ ଭାରି ମଧ୍ୟ କରିପାରେ। ଆଜି ଆପଣ ଚାକିରି ବଦଳାଇବା କିମ୍ବା କ୍ଷେତ୍ର ପରିବର୍ତ୍ତନ କରିବା ବିଷୟରେ ଚିନ୍ତା କରିପାରନ୍ତି। ଯୋଜନା କରନ୍ତୁ, କିନ୍ତୁ ନିଷ୍ପତ୍ତିକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖନ୍ତୁ। କୌଣସି ବି ନିଷ୍ପତ୍ତି ଆଜି ନିଅନ୍ତୁ ନାହିଁ। ଆଜି ଦିନ ଯେପରି ଭାବରେ ଯାଉଛି, ସେପରି ଭାବରେ ଯିବାକୁ ଦିଅନ୍ତୁ। କୌଣସି ବଡ଼ ଧରଣର ନିଷ୍ପତ୍ତି ନିର୍ଣ୍ଣୟ ଆଜି ନିଅନ୍ତୁ ନାହିଁ। ପ୍ରେମ ଜୀବନରେ ଗଭୀର ଭାବରେ ଚିନ୍ତା କରିବାର ସମୟ ଆଜି ରହିଛି। ଆଜି ଆପଣ ପ୍ରତ୍ୟେକଟି କ୍ଷେତ୍ରରେ ଧୈର୍ଯ୍ୟ ଏବଂ ଆତ୍ମସମ୍ମାନକୁ ବଜାୟ ରଖନ୍ତୁ, ତେବେ ହିଁ ଆଜିର ଦିନଟିକୁ ଆପଣ ସଫଳତାର ସହିତ କାଟିପାରିବେ। ତେବେ ବ୍ୟବସାୟ କ୍ଷେତ୍ରରେ ଆୟ ବୃଦ୍ଧି ପାଇବ, ଚାକିରିରେ ପ୍ରଭାବ ବୃଦ୍ଧି ପାଇବ, କିଛି ଫଳାଫଳ ଆପଣଙ୍କର ସପକ୍ଷରେ ମଧ୍ୟ ରହିବ। ସ୍ୱାସ୍ଥ୍ୟର କ୍ଷେତ୍ରଟି ବିଶେଷ ରୂପେ ଆପଣଙ୍କ ପାଇଁ ଆଜି ଆପଣ ମାନସିକ ଏବଂ ଶାରୀରିକ କ୍ଳାନ୍ତି କିଛି ଅନୁଭବ କରିପାରନ୍ତି। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଗୋଟିଏ କାଳି ଗାଈକୁ ଘାସ କିମ୍ବା କିଛି ଶାଗ ବିଡ଼ା ଖାଇବାକୁ ଦିଅନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ମକର ରାଶି ବିଷୟରେ ଜାଣିବା। କିଛି ଅଟକି ରହିଥିବା କିମ୍ବା ପଡ଼ି ରହିଥିବା କାମ ଆଜି ଆପଣଙ୍କର ଗତି ପାଇବ। କିଛି ବଡ଼ ଅର୍ଡ଼ର ମଧ୍ୟ ସମାପ୍ତ କରିବା ପାଇଁ ଆପଣଙ୍କୁ କିଛି ଋଣ ନେବାକୁ ପଡ଼ିପାରେ, କିନ୍ତୁ ଚିନ୍ତା କରନ୍ତୁ ନାହିଁ, ସମୟ ଅନୁସାରେ ଋଣ ମଧ୍ୟ ପରିଶୋଧ ଆପଣଙ୍କର ହୋଇଯିବ। ଦାମ୍ପତ୍ୟ ଜୀବନରେ ମଧୁରତା ରହିବ, ପରିବାରରେ ଖୁସିର ବାତାବରଣ ରହିବ। ଆଜି କିଛି ବଡ଼ କାମ ହୋଇପାରେ। ଆପଣଙ୍କୁ ଭାଇମାନଙ୍କଠାରୁ ସମର୍ଥନ ମିଳିବ। ପ୍ରତ୍ୟେକଟି ଯୋଜନା ଆପଣଙ୍କର ସଫଳ ହେବ।
ବିବାଦୀୟ ମାମଲାରେ ଆପଣଙ୍କର ପକ୍ଷ ଦୃଢ଼ ହେବ। ଦିନଟି ଆପଣଙ୍କ ପାଇଁ ବ୍ୟସ୍ତବହୁଳ ମଧ୍ୟ ରହିପାରେ। ସନ୍ଧ୍ୟା ସମୟରେ ମଧ୍ୟ ଆପଣଙ୍କୁ କିଛି ଖୁସିର ଖବର, କିଛି ଶୁଭ ଖବର ଆପଣଙ୍କୁ ଶୁଣିବାକୁ ମିଳିପାରେ। ତା ସହିତ ଆପଣଙ୍କ ପାଇଁ ଏହା ଅନୁକୂଳ ମଧ୍ୟ ରହିବ। ଆଜିର ଦିନଟି ପାରମ୍ପରିକ ମୂଲ୍ୟବୋଧ, ନିୟମ ଏବଂ ଆଧ୍ୟାତ୍ମିକ ଚିନ୍ତାଧାରା ସହିତ ଜଡ଼ିତ ହୋଇପାରେ। ପରିବାରରେ ଶୃଙ୍ଖଳା ଏବଂ ଆଦର୍ଶର ପରିବେଶ ରହିବ। ଆପଣଙ୍କୁ କୌଣସି ଧାର୍ମିକ କିମ୍ବା ପାରମ୍ପରିକ ଉତ୍ସବରେ ଅଂଶଗ୍ରହଣ କରିବାର ସୁଯୋଗ ମିଳିପାରେ। ବଡ଼ମାନଙ୍କ ସହିତ ଗଭୀର ବିଷୟ ଉପରେ ଆଲୋଚନା ହେବ ଏବଂ ସେମାନଙ୍କର ପରାମର୍ଶ ଆଜି ଆପଣଙ୍କ ପାଇଁ ବହୁତ ହିଁ ଉପଯୋଗୀ ହୋଇପାରେ। ଶିକ୍ଷାଗତ, ପ୍ରଶାସନିକ ଏବଂ ଆଇନଗତ କିମ୍ବା ଧାର୍ମିକ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ସମ୍ମାନ ପାଇବେ ଏବଂ ବରିଷ୍ଠ ଲୋକମାନଙ୍କଠାରୁ ପରାମର୍ଶ ନେବା ଆପଣଙ୍କ ପାଇଁ ଅତ୍ୟଧିକ ଲାଭଦାୟକ ରହିବ। ସ୍ୱାସ୍ଥ୍ୟର କ୍ଷେତ୍ରଟି ଆପଣଙ୍କ ପାଇଁ ଆପଣ ଧ୍ୟାନ ରଖନ୍ତୁ। ଆପଣ ଚାପପୂର୍ଣ୍ଣ ପରିସ୍ଥିତିରୁ ଦୂରେଇ ରୁହନ୍ତୁ। ପ୍ରକୃତିର ସାନ୍ନିଧ୍ୟରେ କିଛି ସମୟ ବିତାନ୍ତୁ। କିଛି ସମୟ ନିଜକୁ ବିଶ୍ରାମ ଦିଅନ୍ତୁ। ଟିକିଏ ସତର୍କତା ଆପଣଙ୍କୁ ସୁସ୍ଥ ରଖିବ। ତା ସହିତ ଆଜି ଆପଣ ପ୍ରତ୍ୟେକ ବ୍ୟକ୍ତିଙ୍କ ସହିତ ବ୍ୟବହାରିକ ଦୃଷ୍ଟିକୋଣ ରଖନ୍ତୁ। ଅତ୍ୟଧିକ ଭାବପ୍ରବଣତା ଆପଣଙ୍କୁ ହିଁ କ୍ଷତି ପହଞ୍ଚାଇପାରେ। ଲୋକମାନେ କ'ଣ କହିବେ ସେ ବିଷୟରେ ଆପଣ ଆଦୌ ଚିନ୍ତା କରନ୍ତୁ ନାହିଁ। ଆପଣ ଆପଣଙ୍କର ନିଜର ଲକ୍ଷ୍ୟ ଉପରେ ଫୋକସ୍ ରଖନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ ବାଦାମୀ ଏବଂ ଶୁଭ ସଂଖ୍ୟା ରହିବ 3। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଗୋଟିଏ କଳା ରଙ୍ଗର କୁକୁରକୁ କିଛି ଖାଇବାକୁ ଦିଅନ୍ତୁ, ନାହିଁ ତ ଯେକୌଣସି କୁକୁରକୁ କିଛି ନା କିଛି ଖାଇବାକୁ ଦିଅନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ତେବେ ଆସନ୍ତୁ ଜାଣିବା କୁମ୍ଭ ରାଶି ବ୍ୟକ୍ତିଙ୍କ ବିଷୟରେ। ଆମଦାନୀ ରପ୍ତାନୀ ସମ୍ବନ୍ଧୀୟ ବ୍ୟବସାୟରେ ନିବେଶ ଆପଣଙ୍କ ପାଇଁ ଲାଭଦାୟକ ହେବ। ଯୁବକମାନେ ନୂତନ ନିଯୁକ୍ତିର ସୁଯୋଗ ପାଇବେ। ଯୁବକମାନେ ନୂତନ ନିଯୁକ୍ତିର ସୁଯୋଗ ପାଇବେ, ଯାହା ସେମାନଙ୍କର ଆତ୍ମବିଶ୍ୱାସକୁ ବୃଦ୍ଧି କରିବ। ବହୁରାଷ୍ଟ୍ରୀୟ କମ୍ପାନୀରେ କାମ କରୁଥିବା ବ୍ୟକ୍ତିମାନେ ସେମାନଙ୍କର ପ୍ରକଳ୍ପ ସମାପ୍ତ କରିବା ପାଇଁ ଅଧିକ ଧ୍ୟାନ ଦେବେ। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ମଧୁରତା ରହିବ। ପାରସ୍ପରିକ ବୁଝାମଣା ଏବଂ ପ୍ରେମ ବୃଦ୍ଧି ପାଇବ। ଆଜିର ଦିନଟି ଆପଣଙ୍କ ପାଇଁ ଉତ୍ସାହ ଏବଂ ସାମୂହିକ ଶକ୍ତିରେ ପରିପୂର୍ଣ୍ଣ ହୋଇ ରହିବ। ପରିବାରରେ ଏକ ଛୋଟ ଉତ୍ସବ କିମ୍ବା କିଛି ଧାର୍ମିକ କାର୍ଯ୍ୟକ୍ରମ ହୋଇପାରେ। ପିଲାମାନଙ୍କ ସହିତ ଜଡ଼ିତ କୌଣସି ସଫଳତାର ଆନନ୍ଦ ଘରର ପରିବେଶକୁ ଆଜି ମନୋରମ କରିପାରେ। ଆପଣଙ୍କୁ ବଡ଼ ଲୋକଙ୍କ ସମର୍ଥନ ମିଳିବ ଏବଂ ସମ୍ପର୍କରେ ସମନ୍ୱୟ ରହିବ। କୌଣସି ପୁରୁଣା ପରିଚିତ ବ୍ୟକ୍ତି ହଠାତ୍ ଆଜି ଆପଣଙ୍କୁ ଦେଖା ଦେଇପାରନ୍ତି, ଯାହା ଆପଣଙ୍କର ପୁରୁଣା ସ୍ମୃତିକୁ ତାଜା କରିବ। ଘର ସଜାଇବା କିମ୍ବା ମରାମତି କରିବାର ଚିନ୍ତାଧାରା ଆଜି ଆସିପାରେ। ସମ୍ପର୍କରେ ସ୍ୱଚ୍ଛତା ଏବଂ ସହଯୋଗ ସହିତ ଦିନଟିକୁ ଆଜି ଆପଣ ସ୍ୱତନ୍ତ୍ର କରିପାରିବେ। ଯେଉଁମାନେ ନୂତନ ଚାକିରି ଖୋଜୁଛନ୍ତି, ସେମାନେ ଆଜି ଆପଣଙ୍କର ପରିଚିତଙ୍କ ମାଧ୍ୟମରେ କୌଣସି ସୁଯୋଗ ପାଇପାରିବେ। ଆଜି ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ସ୍ଥିରତା ଏବଂ ସନ୍ତୁଳନ ରହିବ। ଆପଣଙ୍କର ଆୟ ଆଜି ଭଲ ରହିବ। କାମ ଯାହା ବି ନେବେ ଠିକ୍ ସମୟରେ ହେବ। ଆପଣଙ୍କୁ ସମର୍ଥନ ମଧ୍ୟ ମିଳିବ ପ୍ରତ୍ୟେକଟି କ୍ଷେତ୍ରରେ। ସମୟ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଶକ୍ତିଶାଳୀ ଆଜି କରିବ। ଯେକୌଣସି ବଡ଼ କାମ ଆଜି ଆପଣ କରିପାରିବେ। ଭାଇମାନଙ୍କଠାରୁ ଆପଣଙ୍କୁ ସମର୍ଥନ ମିଳିବ। ଯୋଜନା ଆପଣଙ୍କର ସଫଳ ହେବ। ତେବେ ଆଜି ଆପଣ କିଛି କଥା ପ୍ରତି ଧ୍ୟାନ ଦିଅନ୍ତୁ କି ଆଜି ଆପଣ ଅଯଥା ଜିନିଷରେ ଫସି ରହିବା ପରିବର୍ତ୍ତେ ସେଗୁଡ଼ିକୁ ଅଣଦେଖା କରିବାକୁ ଚେଷ୍ଟା କରନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ ହଳଦିଆ ଏବଂ ଶୁଭ ସଂଖ୍ୟା ରହିବ 2। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଛୋଟ ପିଲାମାନଙ୍କୁ କିଛି ଚକୋଲେଟ୍ ବା କିଛି ମିଠା ଜିନିଷ ଦାନ କରନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ମୀନରାଶି ବ୍ୟକ୍ତିଙ୍କ ବିଷୟରେ ଜାଣିବା। ଆପଣଙ୍କୁ ଆପଣଙ୍କର କଠିନ ପରିଶ୍ରମର ଫଳ ଆଜି ମିଳିବ। ବ୍ୟବସାୟିକ କାର୍ଯ୍ୟକଳାପରେ ସକାରାତ୍ମକ ପରିବର୍ତ୍ତନ ଆସିବ। ଅଂଶୀଦାର ସମ୍ବନ୍ଧୀୟ ବ୍ୟବସାୟରେ ଟିକେ ଆପଣ ଆଜି ସତର୍କ ରୁହନ୍ତୁ। ଛୋଟ ଛୋଟ ଭୁଲ ବୁଝାମଣା ପାଇଁ ସମ୍ପର୍କ ଖରାପ ହୋଇପାରେ। ଚାକିରିରେ ଏକ ପ୍ରକଳ୍ପ ବିଷୟରେ ଉଚ୍ଚ ଅଧିକାରୀଙ୍କ ସହିତ ଆଲୋଚନା ହେବ। ବନ୍ଧୁମାନଙ୍କ ସହିତ ପାରିବାରିକ ସାକ୍ଷାତ ସମସ୍ତଙ୍କୁ ଖୁସି ଏବଂ ମନୋରଞ୍ଜନ ଦେବ। ପ୍ରେମ ସମ୍ପର୍କ ଆଜି ଆହୁରି ଗଭୀର ହେବ। ଆଜିର ଦିନ ଆପଣଙ୍କ ପାଇଁ ଆତ୍ମରକ୍ଷା, ଧୈର୍ଯ୍ୟ ଏବଂ ସତର୍କତା ସହିତ ଜଡ଼ିତ ରହିବ। ପୂର୍ବରୁ କରାଯାଇଥିବା କଠିନ ପରିଶ୍ରମର ଫଳ ପାଇବାକୁ କିଛି ସମୟ ଲାଗିପାରେ। ପରିବାରରେ ପୁଣି ଥରେ କୌଣସି ପୁରୁଣା ବିଷୟ ଉପରେ ଆଲୋଚନା ହୋଇପାରେ, କିନ୍ତୁ ଧୈର୍ଯ୍ୟ ସହିତ ପ୍ରତ୍ୟେକ ସମସ୍ୟାର ସମାଧାନ ହୋଇପାରିବ। ପିଲାମାନଙ୍କର କିଛି ଦାୟିତ୍ୱ ବିଷୟରେ କିଛି ଚିନ୍ତା ହୋଇପାରେ ଏବଂ ବୃଦ୍ଧ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟକୁ ନେଇ ମଧ୍ୟ କିଛି ଆପଣ ଚିନ୍ତିତ ହୋଇପାରନ୍ତି। କୌଣସି ପୁରୁଣା ବନ୍ଧୁ କିମ୍ବା ସମ୍ପର୍କୀୟଙ୍କ ହଠାତ୍ ଦେଖା ଆପଣଙ୍କ ମନକୁ ପ୍ରସନ୍ନ କରିପାରେ। ଘରର ସୁରକ୍ଷା କିମ୍ବା ମରାମତି ସମ୍ବନ୍ଧୀୟ କିଛି କାମ ଆଜି ଆପଣ ହାତକୁ ନେଇପାରନ୍ତି। ତା ସହିତ ଆଜି ଆପଣଙ୍କର କଠିନ ପରିଶ୍ରମର ମୂଲ୍ୟାଙ୍କନ ହୋଇପାରେ। ଅସମ୍ପୂର୍ଣ୍ଣ ରହିଯାଇଥିବା ଯେକୌଣସି କାମକୁ ଆଜି ଆପଣ ସମାପ୍ତ କରିବାର ଚାପ ଆପଣଙ୍କ ଉପରେ ରହିବ। ଯେଉଁମାନେ ପରୀକ୍ଷା, ପ୍ରତିଯୋଗିତା କିମ୍ବା ସାକ୍ଷାତକାର ପାଇଁ କିଛି ପ୍ରସ୍ତୁତି କରୁଛନ୍ତି, ସେମାନେ ଆଜି କିଛି କ୍ଳାନ୍ତି ଏବଂ ଚିନ୍ତା ଅନୁଭବ କରିପାରନ୍ତି। ସହକର୍ମୀଙ୍କ ସହିତ ମତଭେଦ କିମ୍ବା ବିଚ୍ଛେଦ ଆଜି ହୋଇପାରେ, ତ ଧୈର୍ଯ୍ୟ ରଖନ୍ତୁ। ଆଜିର ସମୟ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଶକ୍ତିଶାଳୀ କରିବ। ଆୟ ଉତ୍କୃଷ୍ଟ ହେବ। କିଛି ବଡ଼ କାମ ଆଜି ହୋଇପାରେ। ଆପଣଙ୍କୁ ଭାଇମାନଙ୍କଠାରୁ ସମର୍ଥନ ମିଳିବ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ରର ଅତି କମରେ 11 ଥର ଜପ କରନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ।